ସୀତାପତି, ଆସିବାକୁ ଥିବା ସୋମବାରରେ ମୋ ଘରେ ଗୃହ ପ୍ରବେଶର କାର୍ଯ୍ୟକ୍ରମ ଅଛି। ଆପଣ ମୋ ଘରକୁ ନିଶ୍ଚୟ ଆସିବେ। ଆରେ ବାପରେ, ଆପଣ ଯଦି ଡାକିଛନ୍ତି ତେବେ ମନା କିପରି କରିପାରିବି? ଆସିବାକୁ ହିଁ ପଡ଼ିବ ନା। ଠିକ ଅଛି, ତାହେଲେ ଏବେ ମୁଁ ଯାଉଛି। ଆରେ, ଏତେ ଜଲ୍ଦି କାହିଁକି? ଖାଇବା ତ ଖାଇକରି ଯାଆନ୍ତୁ। ଆରେ ନାଇଁ, ମତେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବାହାରିବାକୁ ହେବ, ନହେଲେ ବଡ଼ ସମସ୍ୟା ହୋଇଯିବ। ଏପରି କ'ଣ ସମସ୍ୟା ହୋଇଯିବ? ଆପଣଙ୍କର ମନେ ଅଛି, ଯେବେ ଗତ ଥର ମୁଁ ଆଉ ମୋ ସ୍ତ୍ରୀ ଆପଣଙ୍କ ଘରକୁ ଆସିଥିଲୁ, ତେବେ କ'ଣ ହେଇଥିଲା? ହଁ, ମନେ ଅଛି। ସଂକ୍ରାନ୍ତିର ଗୋଟିଏ ସପ୍ତାହ ପୂର୍ବରୁ, ସତ ନା? ହଁ, ବିଲକୁଲ। ସେଦିନ ମୁଁ ଆଉ ମୋର ସ୍ତ୍ରୀ ଚାଲିକରି ପୁରା ଛକ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲୁ, ଆଉ ତାପରେ ଯାଇ ଆମକୁ ବଳଦ ଗାଡ଼ି ମିଳିଥିଲା। ତମର ନାଁ କ'ଣ ଭାଇ?
ମୋ ନାଁ ହେଉଛି ବୀରପ୍ପା ଭାଇ।
କେତେ ଦିନ ହେଲାଣି ଏହି କାମ କରି ତମକୁ?
ମତେ 20 ବର୍ଷ ହେଇଗଲାଣି ଭାଇ।
ରୋଜଗାର ତ ଭଲ ହଉଥିବ ତମର?
ହଁ, ବାସ୍ ଠିକ ଠାକ ହୋଇଯାଉଛି ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ।
ଓ, କଣ ହେଲା?
ରୁହ, ମୁଁ ଯାଇ ଦେଖୁଛି। ବୀରପ୍ପା, ସତରେ କ'ଣ ହେଇଛି?
ଲାଗୁଛି ଆଗରେ ଗୋଟେ ଗଛ ପଡିଯାଇଛି।
ଠିକ ଅଛି, ତାହେଲେ ଚାଲ ଆମେ ଯାଇ ଗଛଟାକୁ ଉଠାଇ ନେବା।
ଠିକ ଅଛି ବଡ ଭାଇ। ଶୁଣ, ଯଦି ତମେ ମାନେ ଜୀବନକୁ ଭଲ ପାଉଛ, ତେବେ ତମ ପାଖରେ ଯାହା ବି ଅଛି, ସୁନା ପଇସା ସବୁ ଏହି ମୁଣି ଭିତରେ ପୁରାଇ ଦିଅ।
ଆରେ, ମୋ ପାଖରେ ତ କେବଳ 500 ଟଙ୍କା ଅଛି, ତାହା ବି ମୁଁ ମୋ ଝିଅର ବାହାଘର ପାଇଁ ଜମା କରି ରଖିଛି। ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଆରେ, ବଞ୍ଚି ରହିବୁ ତେବେ ଯାଇ ତୋ ଝିଅର ବାହାଘର କରିବୁ ନା। ପଇସା ତ କେବେ ବି ରୋଜଗାର କରିପାରିବୁ, କିନ୍ତୁ ଜୀବନ ନୁହେଁ। ଚୁପଚାପ ସବୁ ପଇସା ୟା ଭିତରେ ରଖିଦେ। ସବୁ କିଛି ମୁଣି ଭିତରେ ପୁରାଇ ଦେଲ ନା? ଏବେ ଚୁପଚାପ ଚାଲିଯାଅ ଏଠାରୁ। ମୋ ଝିଅର ବାହାଘର ପାଇଁ ରଖିଥିଲି। ଏପରି କହିବା ପରେ ମଧ୍ୟ ସେ ଶୁଣିଲାନି।
ଜୀବନ ଠାରୁ ଅଧିକ ପଇସା ହୋଇନଥାଏ।
ଏପରି ଆପଣ ଧନୀ ଲୋକ ଭାବୁଥିବେ ବଡ ଭାଇ, ଆମ ଗରିବଙ୍କ ପାଇଁ ତ ପଇସା ବହୁତ କଷ୍ଟରେ ମିଳିଥାଏ, ଜାଣିଛନ୍ତି ଆପଣ?
ଗୋଟେ ମିନିଟ ରୁହ ଭାଇ। ଆରେ ଶୁଣ, ଗାଡି ବାଲା ବହୁତ ସରଳ ଦେଖାଯାଉଛି। ନିଜ ଝିଅର ବାହାଘର ପାଇଁ ଯେଉଁ ପଇସା ଜମା ରଖିଥିଲା ସବୁ ଲୁଟିଗଲା। ଆମର କଣ ଅଛି? ଭଗବାନଙ୍କ ଦୟାରୁ ଆମ ପାଖରେ ବହୁତ ଧନ ଅଛି। ଆପଣ ଗାଡିର ଭଡା ସହିତ 500 ବି ଦେଇଦିଅନ୍ତୁ।
ଠିକ ଅଛି, ଦେଇ ଦେଉଛି, ଯେପରି ତମକୁ ଠିକ ଲାଗୁଛି। ଦେଖ ବୀରପ୍ପା, ଏଥିରେ ଗାଡ଼ିର ଭଡ଼ା ସହିତ ତମର 500 ଟଙ୍କା ମଧ୍ୟ ଦେଇ ଦେଇଛି, ଚିନ୍ତା କରନି।
ଆଉ ଆଜି ଏଇଠି ଖାଇଦେଇ ଶୋଇପଡନ୍ତୁ, କାଲି ସକାଳୁ ଚାଲିଯିବେ। ବେକାରଟାରେ ପୁଣି ରାତିରେ ଯିବେ ତେବେ ଫସିଯିବେ ଆପଣ।
ଠିକ ଅଛି ଭାଉଜ, ଆପଣ ହେଉଛନ୍ତି ମୋର ଭଗବାନ ଭଳି। ଭଗବାନ ଆପଣ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ।
ସେଇଦିନ ପରଠାରୁ ମୁଁ ସୂର୍ଯ୍ୟ ହସ୍ତ ହେବା ପୂର୍ବରୁ ହିଁ ଘରେ ପହଞ୍ଚି ଯାଉଛି, କେଉଁଠି ସେଇ ଚୋର ମତେ ରାସ୍ତାରେ ଭେଟି ନ ଯାଉ। ଓ, ଏମିତି କଥା କି? ଠିକ ଅଛି, ତାହେଲେ ତମେ ଚାଲିଯାଅ। ଗୃହ ପ୍ରବେଶ ଦିନ ତମେ ଆସିବାକୁ ଜମା ଭୁଲିବନି। ନା ଭାଇ, ବିଲକୁଲ ଭୁଲିବିନି। କାଲି ରଘୁପତିର ନୂଆ ଘରର ଗୃହ ପ୍ରବେଶ ଅଛି, ମୁଁ ଆଜି ହିଁ ବାହାରି ଯାଉଛି।
ଠିକ ଅଛି, ଆପଣ ଯାଆନ୍ତୁ। ମତେ ମୋର ଚାକରାଣୀର ଝିଅର ନିର୍ବନ୍ଧରେ ଯିବାର ଅଛି। ଯଦି ତାର ନିର୍ବନ୍ଧ ନଥାନ୍ତା ତେବେ ମୁଁ ବି ଆପଣଙ୍କ ସହିତ ଯାଇଥାନ୍ତି।
ଆରେ କଣ କରିବା, ସମସ୍ତେ ଆମକୁ ଭଲ ପାଉଛନ୍ତି ନା, ଏଥିପାଇଁ କେଉଁଠିକି ନ ଯାଇ ମୁଁ ରହିପାରୁନି। ଠିକ ଅଛି, ମୁଁ ବାହାରି ଯାଉଛି। ଛକ ପାଖରୁ ଗାଡ଼ିରେ ବସି ମୁଁ ବାହାରି ଯିବି। ଠିକ ଅଛି?
ଠିକ ଅଛି, ଟିକେ ସମ୍ଭାଳି କରି ଯିବ। ଯେଉଁ ଚୋର ରଘୁପତିକୁ ଧରିଥିଲା ସେଇ ଚୋର ଆପଣଙ୍କୁ ଧରି ନ ଦେଉ। ତମେ ଜାଗ୍ରତରେ ଯିବ।
ହୁଁ, ବିଲକୁଲ। ସେଇ କାରଣରୁ ମୁଁ ଅଧିକ ସୁନା ନେଇକି ମଧ୍ୟ ଯାଉନି।
ଯଦି ଆପଣଙ୍କୁ ରାସ୍ତାରେ ଭୋକ ଲାଗିବ ତେବେ ଆପଣଙ୍କ ପାଇଁ ଉପମା ତିଆରି କରି ରଖିଛି, ତାକୁ ମନେ କରି ସାଙ୍ଗରେ ନେଇଯିବ।
ଶୁଣ ଭାଇ, ବଲାପୁର ଗାଁକୁ ଯିବ କି? ନିଶ୍ଚୟ ଯିବି ଭାଇ।
5 ଟଙ୍କା ଲାଗିବ। ଠିକ ଅଛି, ଦେଇଦେବି। ତେବେ ଚାଲ ଏବେ। ଗୋଟେ କଥା କୁହ ଭାଇ, ଏହି ରାସ୍ତାରେ ଚୋରମାନେ କ'ଣ ବହୁତ ହଇରାଣ କରନ୍ତି କି? ହଁ ଭାଇ, ଏହି ରାସ୍ତାରେ ଚୋରମାନଙ୍କର ବହୁତ ବିପଦ ଅଛି। କିନ୍ତୁ କଷ୍ଟ ହେଉ କିମ୍ବା ସୁଖ ହେଉ, ପରିଶ୍ରମର ରୋଜଗାର ଦ୍ୱାରା ହିଁ ଖୁସି ମିଳୁଛି। ଆରେ ତମେ ସତ କଥା ବିଲକୁଲ କହିଲ। ତମେ ବହୁତ ଭଲ କଥା କହୁଛ। ତମ ନାଁ କ'ଣ ଭାଇ? ମୋ ନାଁ ବୀରପ୍ପା। ଆମେ ଚୋର ଥିବା ଜାଗାକୁ ଆସିଗଲେ, ଆମ ତାଙ୍କ ଦୃଷ୍ଟିରେ ପଡ଼ି ନ ଯାଉ।
ଆରେ ବାପରେ, ସେ ସବୁ ଛାଡ଼ନ୍ତୁ ନା ଭାଇ, ଚୋରମାନଙ୍କର ତ ନାଁ ହିଁ ଧରନ୍ତୁ ନାହିଁ ଆପଣ।
ଠିକ ଅଛି ଭାଇ, ଠିକ ଅଛି, ଟିକେ ଜଲ୍ଦି ଗାଡ଼ି ଚଲାଅ। କଣ ହେଲା ଭାଇ?
ମଝିରେ କୌଣସି ଗଛ ପଡ଼ିଯାଇଛି ଭାଇ।
ହଉ ଠିକ ଅଛି, ତାକୁ ଉଠାଇ ଗୋଟେ କଡ଼କୁ କରିଦେବା। ଠିକ ଅଛି ଭାଇ।
ଏ, ଜୀବନକୁ ଯଦି ଭଲ ପାଉଛ ତେବେ ତମ ପାଖରେ ଯାହା ବି ସାମାନ ଅଛି ସବୁ ଏହି ମୁଣିରେ ପକାଇ ଦିଅ, ବୁଝିଗଲ?
ଭାଇ, ମୋ ପାଖରେ ତ କେବଳ 500 ଟଙ୍କା ଅଛି, ତାହା ବି ମୁଁ ମୋ ଝିଅର ବାହାଘର ପାଇଁ ରଖିଛି। ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆରେ ବଞ୍ଚି ରହିବୁ ତେବେ ଯାଇ ଝିଅର ବାହାଘର କରିବୁ ନା। ପଇସା ତ କେବେ ବି ରୋଜଗାର କରିପାରିବୁ, କିନ୍ତୁ ଜୀବନ ନୁହେଁ। ଚୁପଚାପ ଏଥିରେ ପଇସା ପୁରେଇ ଦେ। କିଛି ତ ଗଡ଼ବଡ଼ ଅଛି, ଏହା ପଛରେ କଣ କାରଣ ଅଛି ମତେ ଭାବିବାକୁ ପଡିବ। ଆରେ ସବୁ ଜିନିଷ ଏଇ ମୁଣିରେ ପକାଇଦେଲ ନା, ତେବେ ଏଇ ହାତରେ କଣ ଅଛି ତୋର?
ଏଇଟା ମୋ ସ୍ତ୍ରୀର ହାତରେ ତିଆରି ମସଲା ଉପମା ସମ୍ବର। ରାସ୍ତାରେ ଯେବେ ଭୋକ ଲାଗିବ ଖାଇବା ପାଇଁ ରଖିଥିଲି।
ଆଚ୍ଛା, ମସଲା ଉପମା ସମ୍ବର ବହୁତ ଦିନ ହେଲା ମୁଁ ଖାଇନି, ଦେ ମତେ ଦେ।
ଝିଅର ବାହାଘର କଥା କହିଲି, ତେବେ ବି ସେ ମତେ ଛାଡ଼ିଲାନି। ବହୁତ ଖରାପ ଚୋରଟା। ଆରେ ତମେ ଜମା ଚିନ୍ତା କରନି, ତମ ପଇସା ତମକୁ ପୁଣି ଥରେ ମିଳିବ।
ଆରେ ଆପଣ ବି କିପରି କଥା କହୁଛନ୍ତି? ଚୋର ପାଖକୁ ଯାଇଥିବା ପଇସା କଣ କେବେ ଫେରି ଆସେ କି?
ଆରେ ଆସିବ, କାରଣ ମୁଁ ସେଇ ମସଲା ଉପମା ସମ୍ବରରେ ବିଷ ମିଶାଇ ଦେଇଥିଲି। ଆଉ ଟିକେ ସମୟ ପରେ ସେଇ ଚୋର ମସଲା ଉପମା ଖାଇ ଏହି ଜଙ୍ଗଲରେ ମରିଯିବ। ତାପରେ ଆମେ ଆମର ପଇସା ନେଇ ଆସିବା। ଏହାକୁ କହନ୍ତି ବୁଦ୍ଧିମାନର କାମ।
ଆରେ ବାପରେ, ଏ କଣ କରିଦେଲେ ଆପଣ? ସେ ହଉଛି ମୋ ପୁଅ। ଦୁର୍ବା, ଦୁର୍ବା, ସେଇ ମସଲା ଉପମାକୁ ତ ଜମା ଖାନା, ସେଥିରେ ବିଷ ମିଶା ହେଇଛି। ଦୁର୍ବା, ଆରେ ବାପରେ, ମୋ ପୁଅ ତ ମସଲା ଉପମା ଖାଇଦେଲା, ଏଥିରେ ବିଷ ମିଶିଛି। ବିଷ? ଆରେ ବାପରେ, ଏବେ ମୁଁ କଣ କରିବି?
ଏବେ ପାଟିତୁଣ୍ଡ କଲେ କିଛି ଫାଇଦା ହେବନି ବୀରପ୍ପା, ୟାକୁ ଭଲ କରି ଧରି ନିଅ, ନହେଲେ ବିଷ ମୁଣ୍ଡ ଉପରକୁ ଚଢିଯିବ। ମୁଁ ଯାଇ ଜଲ୍ଦି ବୈଦ୍ୟଙ୍କୁ ନେଇକରି ଆସୁଛି। ସେ ଆସିବା ପରେ ଯେବେ ସେ ଔଷଧ ଦେବେ ତେବେ ଯାଇ ଇଏ ଠିକ ହେବ।
ପ୍ରକୃତରେ ଏସବୁ କଣ ହଉଛି ବଡ ଭାଇ? ଇଏ କଣ ବଡ ଭାଇ?
ଏହି ବିଷକୁ ବାହାର କରିବା ପାଇଁ କୌଣସି ବୈଦ୍ୟ ଦରକାର ନାହିଁ, ଏମାନେ ଅଛନ୍ତି ନା।
ତାହେଲେ ପୁଣି ବିଷ?
ଆରେ ବିଷ ଫିସ କିଛି ମଧ୍ୟ ନାହିଁ, ଶୁଦ୍ଧ ଘିଅରେ ତିଆରି ମସଲା ଉପମା ସମ୍ବର ହିଁ ଥିଲା ତାହା।